ଖୋଲିବ ତୁମ ଆରେ ଲକଡାଉନ ଡାଏରୀ।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ କାର୍ଯ୍ୟକ୍ରମ ଯାହାର ନାଁ ହେଉଛି ଲକଡାଉନ ଡାଏରୀ। ମୁଁ ଶଙ୍କର, ମୋ ହାତରେ ସାନିଟାଇଜର। ଆପଣମାନେ ଜଗିକିରି ଟିକେ ହୁସିଆର ହେଇକି ରୁହନ୍ତୁ, ମାସ୍କ ପିନ୍ଧନ୍ତୁ, ସାନିଟାଇଜର ବ୍ୟବହାର କରନ୍ତୁ ଏବଂ ସୋସିଆଲ ଡିଷ୍ଟାନ୍ସ, ସାମାଜିକ ଦୂରତାକୁ ନିହାତି ମନେ ରଖନ୍ତୁ। ଆସନ୍ତୁ ଭେଟିବା ଏମିତି ଜଣେ ଲୋକଙ୍କୁ ଯାହାଙ୍କୁ ଭେଟିଲେ ଆପଣଙ୍କ ମନ ହେଇଯିବ ତାଜା। ଓଲ୍ଡ is gold. କିଏ ସେ ଗୋଲ୍ଡ, ଟିକେ ଦେଖନ୍ତୁ, ଜାଣନ୍ତୁ ଏବଂ ସଚେତନ ହେଉଥାନ୍ତୁ, କରୋନା ଯୁଦ୍ଧରେ ଯୋଦ୍ଧା ହେଇ ଲଢ଼ୁଥାନ୍ତୁ। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି ଏବଂ ଯେହେତୁ ପାଣ୍ଡାମିକ୍ ପିରିୟଡ଼, ମୁଁ ଆପଣଙ୍କ ହାତରେ ଟିକେ ଜୟା କହିଲେ ଏକ ସୁନାମ ଧନ୍ୟ ନାଁ। ହୁଏତ ଆମେ ଜନ୍ମ ହେଇନଥିଲୁ ସେତେବେଳଠୁ ଆପଣଙ୍କର ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି ହେଇଛି। ଆପଣଙ୍କ ନିଜ ଜନ୍ମସ୍ଥାନ କେଉଁଠି?
ମୁଁ ମାନେ ବିଇଙ୍ଗ ଏ ସାଉଥ୍ ଇଣ୍ଡିଆନ୍, ମୁଁ ମାନେ ସାଉଥ୍ ଇଣ୍ଡିଆନ୍, ମୋ ନାଁ ଜୟା ସ୍ୱାମୀ। ମୋ ଜନ୍ମସ୍ଥାନ, ମୁଁ ସାଉଥ୍ ବୋଲିକିରି ସାଉଥ୍ରେ ହେଇନାହିଁ। ମୋ ଜନ୍ମସ୍ଥାନ ହେଉଛି ଏଇ କଟକ ପାଖରେ ଚୌଦ୍ୱାର।
ବାପା ମାଆଙ୍କ ଘର ସାଉଥ୍?
ସାଉଥ୍ରେ।
ବାପା ଏଠି?
ବାପା ଏପଟକୁ ଚାଲି ଆସିଥିଲେ, ମାନେ ହଁ, ଜବ୍ ପାଇଁକା ପଳେଇ ଆସିଥିଲେ।
ତ ଆପଣ ମାନେ ଆପଣଙ୍କୁ କୁହାଯିବ ଶୁଦ୍ଧ ଓଡ଼ିଆଣୀ।
କହିଲେ କିଛି ବି ଭୁଲ ହେବନି, ମୁଁ ବହୁତ ଖୁସି ହେବି।
କାରଣ ଆପଣ ଏଇଠି ଜନ୍ମ ହେଇଛନ୍ତି, ଏଇଠି କଳାର ସାଧନା କରିଛନ୍ତି, ଏତେ ସୁନ୍ଦର ସୁନ୍ଦର ଚଳଚ୍ଚିତ୍ର ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକି ଦେଇଛନ୍ତି।
ନିହାତି।
ଅପା, ଆପଣଙ୍କୁ ମୁଁ ସିଧାସଳଖ ପଚାରିବାକୁ ଚାହୁଁଛି, ସିନେମାର ଯେଉଁ ସମୟ ସାଙ୍ଗରେ ପରିବର୍ତ୍ତନ ହେଇଛି, ସେ ସମୟ ଆଉ ଏ ସମୟ ଭିତରେ କ'ଣ ଫରକ?
ଆଜି ହେଉଛି ମାନେ ଟିକେ ଝଟକା ଲାଗୁଛି। କ'ଣ ଆଜି କ'ଣ ରାଇଟର ନାହାନ୍ତି? ଆଜି କ'ଣ ଆମ ଓଡ଼ିଶାରେ ଷ୍ଟୋରି ନାହିଁ, କାହାଣୀ ନାହିଁ? କୁଆଡ଼େ ଗଲା ସେସବୁ? ଖାଲି ଆଣିକି ଥୋଇ ଦେଉଛନ୍ତି, ରାତାରାତି ଫିଲ୍ମ ବନେଇ ଦେଉଛନ୍ତି। ତ ଓଡ଼ିଶା ଦର୍ଶକମାନଙ୍କର ଟେଷ୍ଟ କୁଆଡ଼େ ଯାଇନାହିଁ, ଅଛି।
ଅପା, ଆପଣ ପାଖାପାଖି 14ଟା ସିନେମା କରିଛନ୍ତି, କିନ୍ତୁ ସେ ଭିତରେ ହାକିମ ବାବୁ ଏକ ଭିନ୍ନ ଚଳଚ୍ଚିତ୍ର। ଆଜି ସେ ହାକିମ ବାବୁ ଆମ ଗହଣରେ ନାହାନ୍ତି। ସେ ହାକିମ ବାବୁଙ୍କ ସାଙ୍ଗରେ ଆପଣ ନାୟିକା ସାଜିଥିଲେ। ଫିଲ୍ମର ନାଁ ଥିଲା ହାକିମ ବାବୁ। କେତେ ଦିନ ସୁଟିଂ ହେଇଥିଲା, କେଉଁଠି ସୁଟିଂ ହେଉଥିଲା?
ସୁଟିଂଟା ହେଇଥିଲା ଭୁବନେଶ୍ୱରରେ ବହୁତ ଅଳ୍ପ, ବାକି ହେଇଥିଲା କେଉଁଝର। କେଉଁଝରରେ ଯାଇକି ଆମେ ସୁଟିଂ କରୁଛୁ। ସେ ପିରିୟଡ଼ ଗୁଡ଼ାକ ମୋ ମା ବି ବହୁତ ଭଲ ପାଉଥିଲେ, ମୋ ମାଆଙ୍କୁ ବି ସେ ବହୁତ ଭଲ ପାଉଥିଲେ। ମା ଗୋଟେ ପାନରେ ଗୁଣ୍ଡି ଖାଆନ୍ତି, ଏବେ ବି ମନେ ପଡ଼ୁଛି। ଆମା, ମୋ ମାଆକୁ ଆମା ବୋଲି ଡାକୁଥିଲେ, ଆମା ଟିକେ ସେ ଗୁଣ୍ଡି ଦେଲ। ତ ବହୁତ ମାନେ ସୁଟିଂଟା ହେଉଥିଲା ଆମର ଶିମିଳିପାଳରେ, ଗୋଟେ ଗୀତ ହେଇଥିଲା, ତାପରେ ଆମେ କେଉଁଝରରେ ସୁଟିଂ କରିଲୁ।
ରିଲାକ୍ସ।
ଅଭିନୟର ଗୋଟେ ମୁଁ ଆକ୍ଟିଂ ଶିଖି ନାହିଁ କେଉଁଠୁ, ମାନେ କେଉଁ ଡ୍ରାମା କି କେଉଁ ଇନଷ୍ଟିଚ୍ୟୁଟ୍ରୁ ଆସିନାହିଁ। ଏଭଳି ଅଭିନେତାଙ୍କ ସାଙ୍ଗରେ ମୁଁ କାମ କରିଛି ଯେ ବହୁତ କିଛି ଶିଖିଛି। ମୋତେ ଏମିତି ଲାଗୁଛି ଯେ ହଁ, ମୁଁ ତ ଗୋଟେ ଇନଷ୍ଟିଚ୍ୟୁଟ୍ରୁ ହିଁ ଆସିଛି। ତ ତାଙ୍କ ସାଙ୍ଗରେ ଲଗାତାର ଯେଉଁ ଦୁଇ ଚାରିଟା କାମ କଲା ପରେ ମୁଁ ଶିଖିଲି ଅଭିନୟ, ଇଣ୍ଟରେଷ୍ଟ ହେଲା। ତାପରେ ମୋତେ କହିଲେ ତୁମେ ଡ୍ରାମା ବି କରିବ ମୋ ସାଙ୍ଗରେ। ସେ ସୌଭାଗ୍ୟଟା ଆସିଲା ନାହିଁ, ନଥିଲା ବୋଧେ।
ଆପଣ ଜାଇ ଫୁଲର ଜାଇ ହୁଅନ୍ତୁ କିମ୍ବା ଫୁଲ ଚନ୍ଦନର ମାଳତୀ ହୁଅନ୍ତୁ କିମ୍ବା ହାକିମ ବାବୁର ଧାନୀ ହୁଅନ୍ତୁ, ପ୍ରତ୍ୟେକ ଚରିତ୍ରକୁ ଆପଣ ଖୁବ୍ ସୁନ୍ଦର ଭାବରେ, ନିଆରା ଭାବରେ ପ୍ରେଜେଣ୍ଟ କରନ୍ତି। ଆଜି ଆପଣଙ୍କ ହାକିମ ବାବୁ ନୁହଁ, ସାରା ଓଡ଼ିଶାର ହାକିମ ବାବୁ, ଯିଏ ଓଡ଼ିଆମାନଙ୍କର ମନକୁ ଛୁଇଁଥିଲେ ଅଭିନୟ ମାଧ୍ୟମରେ, ସେ ନାହାନ୍ତି। ସେ ସିନେମାର ଗୋଟେ ଡାଇଲଗ୍ ଆପଣ କହିବେ ଆମ ଦର୍ଶକମାନଙ୍କୁ।
ତୁ ସତରେ ଯାଉଛୁ, ଯା, କିନ୍ତୁ ମୋର ବିଶ୍ୱାସ ହଉନି ତୋ ଧାନୀ ପାଖକୁ ଫେରି ଆସିବୁ ବୋଲି। ଠିକ୍ ଅଛି, ଯା, ମୁଁ ତୋତେ ଅଟକେଇବିନି, ଅପେକ୍ଷା କରିବି। ତୁ ଦେଇଥିବା କଥା କେବେ ନିଭେଇବୁ। ଏତିକି କହି।
ମାନେ ସିଚୁଏସନ୍ ବହୁତ ଇମୋସନାଲ୍ ଥିଲା।
ଆଜ୍ଞା।
ପୁଣି ସାର୍ ନାହାନ୍ତି, ଏ ଡାଇଲଗ୍ ଆପଣ କହିଲା ବେଳକୁ ଭାରି ଗୋଟେ କେଉଁଠି ନା କେଉଁଠି ଛୁଉଁଛି। ଅପା, ବହୁତ ସେଣ୍ଟିମେଣ୍ଟାଲ ପ୍ରଶ୍ନ ଥିଲା ମୋ ପାଇଁ, ଆଉ ଆନ୍ସର୍ ଦେବା ପାଇଁ ଆପଣ ବି ବହୁତ କରିଥିଲେ। ଆମେ ଟିକେ ହାଲକା ହେଇଯିବା। ଅପା, ଆପଣଙ୍କର ମୁହଁର ଗଠନ, ଯାହାକୁ ଆମେ କହୁ ଇଂରାଜୀରେ କନଷ୍ଟ୍ରକ୍ସନ୍, ବହୁତ ସୁନ୍ଦର, କ୍ୟୁଟ୍ ଆଖି, ସୁନ୍ଦର ନାକ, ହସ, ଆପଣ ଲାଗନ୍ତି ସତରେ ଗୋଟେ ଓଡ଼ିଆ ଝିଅ ଭଳିଆ। ଏ କଥା ଆପଣ କେତେ ହୃଦୟ କରିଛନ୍ତି?
ଓଡ଼ିଆ ଝିଅ କହିଲେ ତ ବହୁତ ଖୁସି ହେବି। ମୋତେ ତେଲୁଗୁ କହିଲେ ଟିକେ ଟେନସନ୍ ଲାଗେ ଯେ କାହିଁକି ତେଲୁଗୁ କହୁଛ, ମୁଁ ତ ଓଡ଼ିଆ, ସବୁ ମୋର ଓଡ଼ିଆ। ଖୁସି ଲାଗେ ଯେତେବେଳେ ସମସ୍ତେ କହନ୍ତି ଏ କଥା, କିନ୍ତୁ ବେଳେବେଳେ ଲାଗେ ଯେ ନାଇଁ, ଏଇଟା ଠିକ୍ ନୁହଁ। ମୋର ତ ନାକ ମଝିରେ, ଅଜିତ ଭାଇ ସେଟା ବି କହନ୍ତି, ତୁମ ନାକ କିନ୍ତୁ ମଝିରେ ନାହିଁ, ତୁମେ ଭାବନି ଯେ you R A beautiful, ଏମିତି ବି କରନ୍ତି। ନାକଟା ତୁମକୁ ଏମିତି ଉଠେଇବାକୁ ପଡ଼ିବ।
ଆପଣ ଗୋଟେ ଲମ୍ବା ପିରିୟଡ଼ ପାଇଁ ମଝିରେ ଗ୍ୟାପ୍ ହେଇଗଲେ, ତା ପଛରେ କ'ଣ କାରଣ ଅଛି? ଏକଦମ ଖୋଲାଖୋଲି ସତ କଥା କହିବେ।
ନିହାତି ଭାବରେ ସତ କଥା ହିଁ କହିବି। ଆବସେଣ୍ଟ ମୁଁ ଜାଣିକି ହେଇଥିଲି, ଯେମିତି କରନ୍ତିନି ସୁଇଚ୍ ଅଫ୍ କରିଦେବା, ମୁଁ ନିଜକୁ ସେମିତି ସୁଇଚ୍ ଅଫ୍ କରିଦେଇଥିଲି। କାହିଁକିନା ମୋ ସାଙ୍ଗରେ ଯାହା ସବୁ ଘଟିଥିଲା, ତା ପୂର୍ବରୁ ମୁଁ କହିଦେବାକୁ ଚାହେଁ ଯେ ମୁଁ ଯେଉଁ ଓଡ଼ିଆ ଦର୍ଶକମାନଙ୍କ ମାନେ ହୃଦୟରେ ଯେଉଁ ଜାଗାଟିଏ ବନେଇଛି, ମୋ ପାଇଁ ନିଜେ ସ୍ୱତନ୍ତ୍ର ଗୋଟେ ଜାଗାଟା ମୁଁ ବନେଇଛି, ମୁଁ ନିଜେ ବନେଇଛି, ବନେଇକି ଗୋଟେ ଜାଗାକୁ ମୁଁ ପହଞ୍ଚିଛି। ଆହୁରି ଯିବାର ଅଛି, ଆହୁରି ଯିବାର ଅଛି, ଆହୁରି ଶିଖିବାର ଅଛି। ଏଇ ଯେଉଁ ଚିନ୍ତାଧାରା ନେଇକି ମୁଁ ଉଠିଲି, ସେଇଠି ଯାଇକରି ମୋତେ କେମିତି ମାନେ କାଟି ଦିଆଗଲା। ଏଇ ଫିଲ୍ମର ବି ଆଉଟ୍, ସେ ଫିଲ୍ମର ବି ଆଉଟ୍, ଏଠି ଦୁନିଆ ରାଜନୀତି। ଅଲରେଡ଼ି ହିରୋଇନ୍ ହେଇକରି ଏକ୍ସଟାବ୍ଲିଶ ହେଇସାରିଲା ପରେ ଅନେକ ପ୍ରକାର କମ୍ପ୍ଲେକ୍ସ, ଅନେକ ପ୍ରକାର ଆଲିଗେସନ୍, ଅବଜେକ୍ସନ୍। କ'ଣ ମେକର୍ ମାନେ କେମିତି କ'ଣ ସେତେବେଳେ ଚେଞ୍ଜ ହେଇଗଲେ, ହଁ କହିକିରି ପୁଣି ପଲିଟିକ୍, ମାନେ ଯେମିତି ପାର୍ଟି ଚେଞ୍ଜ କରିଦେଲା ଭଳିଆ ସାଙ୍ଗେ ସାଙ୍ଗେ ରାତାରାତି ଚେଞ୍ଜ। ଆସିବେ ମୋ ପାଖକୁ ହଲି ହଲିକି, ଆଚ୍ଛା ଜୟା, ସେ ଆକ୍ଚୁଆଲି କ'ଣ କି କାଲି ଯେଉଁ ଷ୍ଟୋରି ଆମେ ଡିସ୍କସନ୍ କରିକି ଯାଇଥିଲେ, ଏ ହିରୋଇନ୍ର ସେମିତି କିଛି ଖାସ୍ ନାହିଁ, ସେଥିରେ ଗୋଟେ ପାଗଳି ଚରିତ୍ର ନାହିଁ, ସେଇଟା ତମେ କରିବ। କାହିଁକିନା ହଲ୍ରୁ ଲୋକ ବାହାରିଲା ମାନେ ତମକୁ ହିଁ ମନେ ରଖିବେ। ମୁଁ କହିଲି ଭାଇ, ଇଏ ଯେଉଁ ଏମିତି ଯେଉଁ ମୁଦ୍ରା ଦେଖାଉଛନ୍ତି ନା, ମୁଁ ଓଡ଼ିଶୀରେ ବହୁତ ପ୍ରକାର ମୁଦ୍ରା କରିକି ମୁଁ ଶିଖି ସାରିଛି, ମୋ ଦିମାଗରେ ଆସି ସେ ଛୋଟ ବୟସ ସେତେବେଳକୁ ଦିମାଗଟା ଟିକେ ବେଶୀ ରାଗିଥିଲି ହେଲା। ମୋତେ ପ୍ଲିଜ୍ କିଛି କହିବେନି, ମୁଁ ବୁଝି ସାରିଛି ପାଠଟା କ'ଣ, ଆପଣ ଆସିପାରନ୍ତି, ଏଇଠି ସାମ୍ନା ମୋ ଗେଟ୍ ଅଛି, ଆପଣ ଯାଆନ୍ତୁ ବୋଲି ସିଧା ଉଠିବି, ଆର ରୁମ୍କୁ ଯାଇକି ଭେବେ ହେଇକିରି କାନ୍ଦିବି। ଏମିତି ଲଗାତାର 7-8ଟା ସିନେମା ମୋ ହାତରୁ ଯାଇଛି। 2 ବର୍ଷ ଉପରେ ମୋ ଘରେ ବସିଗଲି। ଏଇଟା ପିକ୍ ଟାଇମ୍ରେ ମୋ ସାଙ୍ଗରେ ଚୋଟ ହେଲା, ବହୁତ ବଡ଼ ମାନେ ଚୋଟ ଦେଇଛନ୍ତି, ଯେମିତି ସମ୍ଭାଳି ପାରିଲିନି। ସେ ଯେଉଁ ରାଗ, ସେ ଯେଉଁ ଅଭିମାନ। ତାପରେ ଆଉ ଗୋଟେ ତ୍ୟାଗ ମୁଁ କରିଛି, ହୁଏତ ମୁଁ ସେଠି ଯାଇଥିଲେ ମୁଁ କ'ଣ ହେଇଥାନ୍ତି ମୁଁ ଜାଣିନାହିଁ। ମୁଁ ଏଟାକୁ ମୋ ଜନ୍ମ ମାଟି, ମୋ ମାଟି ବୋଲି ଯେଉଁ ଧରିଲି, ଯଦି ଏଇଟା ମୋ ଭୁଲ ଡିସିଜନ୍ ନେଇଛି ତାହେଲେ ଆପଣ ମୋତେ କହିପାରନ୍ତି ଯେ ଅପା ଆପଣ ଏଇଟା ଭୁଲ କରିଛନ୍ତି ବୋଲି। ହେଇଛି କ'ଣ, ସାଉଥର ଜଣେ ଲିଜେଣ୍ଡ ଡାଇରେକ୍ଟର, ତାଙ୍କ ନାଁ ହେଉଛି ଦାସରୀ ନାରାୟଣ ରାଓ, ବହୁତ ବଡ଼ ଡାଇରେକ୍ଟର। ସେ ବହୁତ ବଡ଼ ବଡ଼ ଷ୍ଟାର, ଯେମିତି ଜୟପ୍ରଦା, ଜୟସୁଧା, ଶ୍ରୀଦେବୀ, ଏଇ ସମସ୍ତଙ୍କୁ ସେ ଷ୍ଟାଣ୍ଡ ଅପ୍ କରିଛନ୍ତି। ତ ସେ ମୋତେ ଗୋଟେ ସିନେମାରେ, ମୁଁ ଯାଇଥିଲି ମେଡ୍ରାସ ଯାଇଥିଲି, ଗୋଟେ ଚେଷ୍ଟା କରିବା ସାଉଥରେ ଟିକେ କ'ଣ ହେଇପାରିବ କ'ଣ ବୋଲି, ଜଣଙ୍କ ଥ୍ରୁରେ ମାଆଙ୍କୁ ନେଇକରି ମୁଁ ଯାଇକି ସେଠି 5-10 ଦିନ 15 ଦିନ ରହିକି ଚେଷ୍ଟା କଲି। ଦେଖିଲା ବେଳକୁ ମୋ ଭାଗ୍ୟ ଏତେ ଭଲ ବୋଲି ମୁଁ ଭାବି ପାରିଲିନି। ଗଲାବେଳକୁ ତାଙ୍କର ଗୋଟେ ଫିଲ୍ମରେ ମୁଁ ଫାଇନାଲ୍ ହେଲି। ମୁଁ ଯେହେତୁ ଗୋଟେ ଇଣ୍ଡଷ୍ଟ୍ରିରୁ ଆସିଲି ବୋଲି ସେ ମୋତେ ନେଲେ ନାହିଁ। କ'ଣ ପାଇଁ ନେଲେ ନାହିଁ? ତୁମେ ଗୋଟେ ଇଣ୍ଡଷ୍ଟ୍ରିରେ ଅଲରେଡ଼ି ହିରୋଇନ୍ ହେଇସାରିଛ, ଏଠୁ ପୁଣି ଛୋଟମୋଟିଆ ରୋଲ୍ କାହିଁକି କରିବ? ଆଉ ତୁମର ନିଜ ଏଇଟା ସାଉଥ୍ ଜାଗା, ତୁମେ ମୋତେ 10 ଦିନ ପରେ ଆସିବ। 10 ଦିନ ପରେ ମୋର ଗୋଟେ ସିନେମା, ମାନେ ଯେଉଁ ନାଗାର୍ଜୁନ ଜାଣିଛନ୍ତି ତ ସାଉଥର, ତାଙ୍କ ଫାଦରଙ୍କ ସହିତ ଗୋଟେ କ୍ୟାରେକ୍ଟର ଥିଲା।
କିଏ ନ ଜାଣିଛି ଆଜ୍ଞା।
ଯେଉଁ କ୍ୟାରେକ୍ଟରଟା କି ମାନେ ଲେଜେଣ୍ଡ ଶ୍ରୀଦେବୀ କରିଛନ୍ତି ସେ ରୋଲଟା। ତ ଶ୍ରୀଦେବୀ କରିଛନ୍ତି ମାନେ ସେ କ୍ୟାରେକ୍ଟରଟା କେଉଁ ଭଳିଆ ହେଇଥିବ ଆପଣ ଚିନ୍ତା କରନ୍ତୁ। ମୋତେ ଫାଇନାଲ୍ କରାଗଲା, ମୁଁ ସେ ଓକେ ଆକେ ମାରିକି ମୁଁ ପଳେଇ ଆସିଲି। ଆସିଲା ବେଳକୁ ମୋର ଏଇଠି ଗୋଟେ ବତାସି ଝଡ଼ ବୋଲି ଗୋଟେ ଫିଲ୍ମ ହେଲା। ପ୍ରଡ୍ୟୁସର କହିଲେ ଯେ ଏଠି ସେଟ୍ ଲାଗିଯାଇଛି, ଦିନକୁ 1400 ଟଙ୍କା ମୋର ଖର୍ଚ୍ଚ ହେଉଛି, ଆପଣ ସୁଟିଂ କମ୍ପ୍ଲିଟ୍ କରିକି ଯିବି, ନହେଲେ ମୁଁ ବର୍ବାଦ ହେଇଯିବି, ଭାସିଯିବି। ଫିଲ୍ମ ପାଇଁକା ମୁଁ ଜମି ବିକିଦେଲି, ଗହଣା ରଖିଦେଲି, ଏସବୁ କନ୍ଦାକନ୍ଦି କରିଲେ। ମୁଁ ସେଠୁ ତାଙ୍କୁ ଗୋଟେ ତାଙ୍କର ଟେଲିଗ୍ରାମ ଆସିଲା ଯେ ଷ୍ଟାର୍ଟ ସୁନ୍, ସୁଟିଂ ଷ୍ଟାର୍ଟ ହେଇଗଲା ବୋଲି। ମୁଁ ଗୋଟେ ଟେଲିଗ୍ରାମ ଦେଉଛି, ସେଠି ଗୋଟେ ମୋତେ ଫୋନ୍ ମାନେ ଟ୍ରଙ୍କଲ୍ ଆସିଲା, ଫୋନ୍ ଆସିଲା। ସକାଳୁ ଉଠିକି ରାତି ଯାଏ ଏମିତି ହଜାରଟା ଜୟା ଆସନ୍ତି ଦେଖା କରିବା ପାଇଁ। କାହା ଭାଗ୍ୟ ଫିଟିଗଲା ଫିଟିଗଲା, ଆଉ ତୁମ ପାଇଁକି ଏଇଠି ୱେଟ୍ କରିବେନି।
ଯିଏ ଯାହାଙ୍କ ଥ୍ରୁରେ ଯାଇଥିଲେ, ସେ ମୋତେ ଏଇଟା ଟ୍ରଙ୍କଲରେ କହିଲେ, ଫୋନ୍ କାଟିଲେ। ତାପରେ ନେକ୍ସଟ ଡିସାଇଡ଼୍ ହେଲା ଯେ ଶ୍ରୀଦେବୀ। ଏଭଳିଆ ଚାନ୍ସ ବି ମୁଁ ଏଇ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ତ୍ୟାଗ କରିଛି ବୋଲି ଯଦି ମୁଁ କହିବି, ସେଟା ଭୁଲ କି?
ନା।
ଏମିତି ତ୍ୟାଗ କଲା ପରେ ବି ମୋ ସାଙ୍ଗରେ ଏମିତି ଲେଗ୍ ପୁଲିଂ, ଏମିତି ଚୋଟ, ମାନେ ଏମିତି ଗନ୍ଦା ଘଟିଆ ଗିରା ହୁଆ କାମ ମୋ ସାଙ୍ଗରେ ହେଇଛି। ତ
ମୋଟାମୋଟି କୋଉଠି ନା କୋଉଠି ଆପଣଙ୍କ ପାଇଁ ଅବିଚାର ହେଇଛି, ଅନ୍ୟାୟ ହେଇଛି ଏବଂ ଆପଣଙ୍କୁ ଅଣଦେଖା କରାଯାଇଛି।
ଅଣଦେଖା କରାଯାଇଛି।
ଆପଣ ଆମ ପାଇଁ ଜଣେ ରୁଦ୍ଧିମନ୍ତ ନାରୀ ଅଭିନେତ୍ରୀ, ତାକୁ ନେଇକିରି ଆମେ ସନ୍ତୁଷ୍ଟ ଅଛୁ। ଆପଣ କୁହନ୍ତୁ, ହାକିମ ବାବୁ ଯଦି ଆଜି ନାହାନ୍ତି, ସେ ହାକିମ ବାବୁ ସିନେମା ଆଉ ହାକିମ ବାବୁକୁ ମନେ ପକାଇବା ପାଇଁ ସେ ସିନେମାର ଗୋଟେ ଗୀତ ପଦେ ଗାଆନ୍ତୁ ଆମ ଦର୍ଶକ ପାଇଁ।
ଗୀତ? ରଖିଥିବୁ ସାଇତି କରି ନେଇଯା ମନ ଚାବି କାଠି, ରଖିଥିବୁ ସାଇତି କରି ନେଇଯା ମନ ଚାବି କାଠି, ଦବୁ ଯଦି ହଜେଇ ତାକୁ ଏଠି ସେଠି, ହୋ ହୋ ହୋ, ମନ କେମିତି ଖୋଲିବୁ, ଭଲ କେମିତି ପାଇବୁ, ମନ କେମିତି ଖୋଲିବୁ, ଭଲ କେମିତି ପାଇବୁ, ରଖିଥିବୁ ସାଇତି କରି ନେଇଯା ମନ ଚାବି କାଠି।
ଆପଣଙ୍କ ସ୍ୱାମୀ ଜଣେ ପ୍ରତିଷ୍ଠିତ ନିର୍ଦ୍ଦେଶକ, ତାଙ୍କ ସହିତ ଆପଣଙ୍କର କେଉଁଠି ଦେଖା ହେଇଥିଲା? ଆପଣଙ୍କର love marriage?
Obviously love marriage ଆମର। ଏମିତି ଅଚାନକ ସେ ସୁଟିଂ ସେଟ୍କୁ ଆସନ୍ତି, ତାଙ୍କ ଲାଇଟ୍ସର କ'ଣ ପ୍ରୋବ୍ଲେମ୍ ହେଲା କି ରିଗାର୍ଡ଼ିଂ ପେମେଣ୍ଟ ହେଲା, ଏମିତି ଆସନ୍ତି ସୁଟିଂ ସେଟ୍ରେ, ସେ ମୋତେ ଦେଖିଛନ୍ତି।
ଲକଡାଉନ୍ ଡାଏରୀ କାର୍ଯ୍ୟକ୍ରମରେ ଆଜି ଯେଉଁ କୋଟି କୋଟି ଦର୍ଶକ ଦେଖୁଛନ୍ତି, ସେମାନଙ୍କ ଆଗରେ ଦର୍ଶକଙ୍କ ତରଫରୁ, ଆମ ପରିବାର ତରଫରୁ, ଆମ ଚ୍ୟାନେଲ ତରଫରୁ, ମୋ ତରଫରୁ, ଲକଡାଉନ୍ ଡାଏରୀ ଟିମ୍ ତରଫରୁ, ଡାଇରେକ୍ଟର ତରଫରୁ ଆପଣଙ୍କୁ ମୁଁ କୋଟି ପ୍ରଣାମ କରୁଛି ଯୋଡ଼ ହସ୍ତରେ। ଆପଣ ଏମିତି ସୁସ୍ଥ ଥାଆନ୍ତୁ, ନିରାମୟ ଜୀବନ ବିତାଉଥାନ୍ତୁ। ଆପଣ ହେଉଛନ୍ତି ଜଣେ ଉଦାହରଣ। ଆପଣ ଯେପର୍ଯ୍ୟନ୍ତ ଥିବେ, ଆପଣଙ୍କୁ ଦେଖିକିରି ନୂଆ ପିଢ଼ିର ଅଭିନେତ୍ରୀମାନେ, ଅଭିନେତାମାନେ ଶିଖୁଥିବେ, ଜାଣୁଥିବେ। ଆପଣ ଜଣେ ସେଲିବ୍ରିଟି ହିସାବରେ, ଷ୍ଟାର ହିସାବରେ ଗୋଟେ ଅଟୋଗ୍ରାଫ ଦିଅନ୍ତୁ।
ଶଙ୍କରା ଖୋଲିବ ତୁମ